ସେ ସୁଯୋଗ୍ୟା, ସେ ସମ୍ପୂର୍ଣ୍ଣା, ସେ ବରେଣ୍ୟା, ସେ ବନ୍ଦିତା, ସେ ଦୁଷ୍ଟ ବିନାଶିନୀ ସ୍ୱୟଂସିଦ୍ଧା, ସେ ଶକ୍ତି ସାମର୍ଥ୍ୟରେ ଶକ୍ତି ସ୍ୱରୂପା, ସେ ରଣକ୍ଷେତ୍ରରେ ରଣାଙ୍ଗନା, ଅଗ୍ନିସମ୍ଭୂତା, ବୀରାଙ୍ଗନା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ସ୍ରଷ୍ଟାଙ୍କ ସର୍ବୋତ୍ତମ ସୃଷ୍ଟି ପାଇଁ ଦିନଟିଏ। ତ କରୋନା ମହାମାରୀ ଭଳି ଏକ ଆହ୍ୱାନପୂର୍ଣ୍ଣ ସମୟରେ ଏହି ଦିବସକୁ ପାଳନ କରାଯାଉଛି। ତେବେ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରି ଅନ୍ୟଙ୍କ ପାଇଁ ଆଦର୍ଶ ଓ ଉଦାହରଣ ପାଲଟିଥିବା ମହିଳାମାନଙ୍କ ପାଇଁ ଆଜିର ଦିନ ଉତ୍ସର୍ଗୀକୃତ। ଆଜି ଆମ ସହିତ ମଧ୍ୟ ଏମିତି ଜଣେ ମହିଳା ଅଛନ୍ତି ଯେ ସମସ୍ତଙ୍କ ପାଇଁ ଆଦର୍ଶ। ଗପରେ ନିଜକୁ ହଜେଇ ସେହି ଗପରେ ନିଜକୁ ଖୋଜି ପାଉଥିବା ଜଣେ କଥାକାର। ଥରେ ଯିଏ ତାଙ୍କର ବହି ପଢେ, ସେ ବହି ଶେଷ ନ ହେବା ପର୍ଯ୍ୟନ୍ତ ସେ ସେ ବହିରୁ ମୁହଁ ଫେରେଇ ପାରେ ନା। କୁହନ୍ତୁ ସେ ଗଳ୍ପ ସଂକଳନ ନାଲିଚୂଡ଼ା କିମ୍ବା ଉପନ୍ୟାସ ଆନିର ରୋଷେଇ ଘର, ଆଉ ଏବେ ଆସିଛି ପରିଧି ଆଉ ଭାଲୁର ଗୋଡ଼। ତେବେ ସଂସାର ଭିତରେ ସେ ରହି ମଧ୍ୟ ସଂସାର ବାହାରେ ଥିବା ଲୋକଙ୍କ କଥା ତାଙ୍କୁ ବେଶୀ ଘାରେ। ସୋସିଆଲ ମିଡିଆରେ ଯାହାଙ୍କ ପ୍ରତ୍ୟେକ ଲେଖାରେ ଓଡ଼ିଶାର ମାଟି, ପାଣି ତଥା ଓଡ଼ିଆର ପରମ୍ପରା ବାସ୍ନା ବାରି ହୋଇପଡ଼େ, ସେ ହେଉଛନ୍ତି ଡକ୍ଟର ସୁଲଗ୍ନା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ଇଟିଭି ଭାରତକୁ ସ୍ୱାଗତ। ଆପଣଙ୍କୁ ପ୍ରଥମେ ମୁଁ ଆନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ବି ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା। ଆଉ ଦୁନିଆର ପ୍ରତ୍ୟେକ ମହିଳା ଯେଉଁମାନେ ସ୍ୱତନ୍ତ୍ର, ଯେଉଁମାନେ ସୁନ୍ଦର ଭିତରୁ ଆଉ ବାହାରୁ, ସମସ୍ତଙ୍କୁ ମୋ ତରଫରୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଶୁଭକାମନା।
ମ୍ୟାଡାମ, ସୁଲଗ୍ନା ମହାନ୍ତି ନାଁଟା ବହୁତ ଛୋଟ, କିନ୍ତୁ ନାଁ ପୂର୍ବରୁ ଆପଣଙ୍କର ସଂଜ୍ଞା ରହିଛି ଯେ ଡକ୍ଟର ସୁଲଗ୍ନା ମହାନ୍ତି ଜଣେ ଅଧ୍ୟାପିକା, ସମାଜସେବୀ, ଷ୍ଟୋରି ଟେଲର, କବୟିତ୍ରୀ। ଏକାଧାରାରେ ଏତେ ସବୁ ସଂଜ୍ଞା, ଆକୁ ସଂଗ୍ରହ କରିବାକୁ ଆପଣଙ୍କ ଯାତ୍ରା କେମିତି ଥିଲା?
ଏଇଟା ଗୋଟେ ବହୁତ ବଢିଆ ପ୍ରଶ୍ନ, କାହିଁକି ନା ଆଜି ଯେତେବେଳେ ଆମେ କଥା ହଉଛୁ ଆନ୍ତର୍ଜାତିକ ମହିଳା ଦିବସ ବିଷୟରେ, ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି। ସମସ୍ତେ ସବୁବେଳେ କହନ୍ତି କି ମହିଳାମାନଙ୍କ ପାଇଁ ଆମେ ଗୋଟିଏ ଦିନ କାହିଁକି ରଖିବା, ମହିଳାମାନଙ୍କ ପାଇଁ ତ ପୁରା 365 ଦିନ ତାଙ୍କ ପାଇଁ। ତ ଯେତେବେଳେ ଆମେ ଏଇଟା କହୁ କି ଗୋଟେ ମହିଳା କି ଗୋଟେ ପୁରୁଷ, ଆମେ ସମସ୍ତଙ୍କୁ ଗୋଟିଏ ବର୍ଗରେ ରଖିଦଉ। ତ ସେଥିପାଇଁ ଯେତେବେଳେ ମତେ ବି ସମସ୍ତେ କହନ୍ତି ଗୋଟେ ଅଧ୍ୟାପିକା କି ଗୋଟେ ଷ୍ଟୋରି ଟେଲର କି ଜଣେ ଯିଏ ଗପ ଲେଖନ୍ତି, ପିଲାଙ୍କୁ ପାଠ ପଢାନ୍ତି, ତ ମୁଁ ବି ସେମିତି ବିଭିନ୍ନ ବିଭିନ୍ନ ବର୍ଗରେ ବାଣ୍ଟି ହେଇଯାଇଛି। କିନ୍ତୁ ମତେ ଲାଗେ ଦୁନିଆର ସମସ୍ତେ, ଦୁନିଆର ଆପଣ ଯେତେବେଳେ ସମସ୍ତଙ୍କୁ ଦେଖିବେ, ସମସ୍ତେ କିଛି ନା କିଛି ଅଭିନୟ କରୁଛନ୍ତି। କିଏ ଗୋଟିଏ ଲୋକ ଯିଏ ମା, ସିଏ ବି ଭଉଣୀ, ସିଏ ବି ସ୍ତ୍ରୀ, ସିଏ ବି ଗୋଟେ ସାଙ୍ଗ। ତ ଯଦିଓ ମତେ ଆପଣ ଏମିତି ବିଭିନ୍ନ ନାଁ ଦେଇଛନ୍ତି, ଗୋଟେ ଷ୍ଟୋରି ଟେଲର, ଗୋଟେ ଅଧ୍ୟାପିକା, କି ମୁଁ ଗପ ଲେଖେ, କିନ୍ତୁ ମତେ ଲାଗେ ମୋର ସବୁ ଜିନିଷ ଯୋଉଟା ମୁଁ କରୁଛି ସେଇଟା ପରସ୍ପର ସାଙ୍ଗରେ ଜଡ଼ିତ।
ମ୍ୟାମ୍, ଆପଣଙ୍କ ଚାରି ଧାଡ଼ି ଲେଖା ହୁଏ, କିନ୍ତୁ ଚାରି ଧାଡ଼ି ଲେଖାରେ 400 ସେୟାର ହୁଏ, ତା ସହିତ ଲାଇକ୍ କମେଣ୍ଟର ବର୍ଷା ହୁଏ। ଯେତେବେଳେ ଆପଣ କୌଣସି ଟପିକକୁ ନେଇ ଲେଖନ୍ତି, ସେତେବେଳେ ହଠାତ୍ ଆପଣଙ୍କ ମାଇଣ୍ଡ, ମାନେ ଆପଣ ଆଗରୁ ଭାବିଥାନ୍ତି ନା ହଠାତ୍ ଏମିତି କିଛି ଲେଖନ୍ତି ଭାବିକି?
ମୋର ଯଦି ସବୁ ଲେଖା ଦେଖିବି, ସବୁ ଲେଖା ଭିତରୁ ବୋଧେ 90% ଲେଖା ମୋର ସାଙ୍ଗେ ସାଙ୍ଗେ ମୁଁ ଭାବିକି ଲେଖିଥାଏ। କାହିଁକି ନା ମୁଁ ଯେମିତି କହେ, ମଣିଷ ହଉଛି ଦୁନିଆର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ମଣିଷର ମୁଣ୍ଡ ହଉଛି ଦୁନିଆର ସବୁଠୁ ଜଟିଳ ଜିନିଷ। ଆଉ ସେଇ ଜିନିଷଟା ଯେତେବେଳେ ଆପଣଙ୍କ ଆଖି ଆଗରେ ଥିବ, ଆପଣଙ୍କ ପାଖରେ ମାନେ ଯୋଉ ସବଜେକ୍ଟ କି ଥିମ୍ କହୁ ତାହାର ଅଭାବ ରହିବ ନାହିଁ। ତ ସେଥିପାଇଁ ଆପଣ ଯୋଉ କଥାଟା ମତେ ପଚାରିଲେ, ବହୁତ ସାରା ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଦେଖେ ଆଉ ସାଙ୍ଗେ ସାଙ୍ଗେ ଭାବିକି ଲେଖେ।
ତ ଆପଣ ଆଜି ପର୍ଯ୍ୟନ୍ତ ନିଜକୁ କେବେ ସାହିତ୍ୟିକା ଭାବରେ ଦେଖିନାହାନ୍ତି, ସବୁବେଳେ କୁହନ୍ତି ମୁଁ ଜଣେ ଷ୍ଟୋରି ଟେଲର। କଣ ପାଇଁ ଷ୍ଟୋରି ଟେଲର ଭାବରେ ଆପଣ ନିଜକୁ ଦେଖନ୍ତି?
ଷ୍ଟୋରି ଟେଲର ଯେତେବେଳେ ମାନେ ୱାର୍ଡଟା ଯେତେବେଳେ ଆସେ, ଓଡ଼ିଆରେ ଆମେ ତାକୁ କଥାକାର ବୋଲି କହୁ, କିନ୍ତୁ ଯେତେବେଳେ ଆପଣ ଓଡ଼ିଆରେ ଦେଖିବେ କଥାକାର, କଥାକାର ବହୁତ ଥର ସାହିତ୍ୟିକ ମାନଙ୍କ ସାଙ୍ଗରେ ଯୋଡ଼ି ହେଇଥାଏ। ଯେମିତିକି ଜଣେ ଗପ ଲେଖୁଛି ତ ତାକୁ କୁହାଯାଏ କଥାକାର। କିନ୍ତୁ ଯଦି ଆପଣ ଇଂଲିଶରେ ଏଇ ୱାର୍ଡଟା ଦେଖିବେ ଷ୍ଟୋରି ଟେଲର, ତା ପାଇଁ ମତେ ବହୁତ ପୁରୁଣା ଯୁଗକୁ ପଳେଇବାକୁ ପଡିବ। ଆଉ ଇଭିନ୍ ଆମେ ଆମ ସାନବେଳର ସମୟକୁ ବି ଯାଇକି ଦେଖିପାରିବା, ଯେତେବେଳେ ଆମେ ଛୋଟ ଥିଲୁ ଆଉ ପାୱାର କଟ୍ ହୁଏ, ସେତେବେଳେ ପାୱାର କଟ୍ ହେଲେ ସମସ୍ତେ ଜେଜେମା, ଆଈ ସମସ୍ତେ ବସି ପଡ଼ିବେ, ପିଲାମାନେ ତାଙ୍କ ଚାରିପଟେ ବସି ପଡ଼ନ୍ତି ଆଉ ସେମାନେ ଗପ କୁହନ୍ତି। ଆଉ ସେ ଗପରୁ ଆମେ ଯୋଉ ସବୁ ଜିନିଷ ଶିଖିଥାଉ, ଆପଣ ଯଦି ମନେ ପକେଇବେ, ହୁଏତ ଆମେ ବହୁତ ଜିନିଷ ଭୁଲି ଯାଇଥିବା, ଆମେ ଆମର ପାଠ ବି ଭୁଲି ଯାଇଥିବା ଯୋଉଟା ଆମେ ସ୍କୁଲ କଲେଜରେ ପଢିଛୁ, କିନ୍ତୁ ସେ ଗୋଟିଏ ଗୋଟେ ଗପ, ହଁ, ସେ ଗୋଟିଏ ଗୋଟିଏ ଗପ ଆପଣଙ୍କର ଆଜି ବି ମନେ ଥିବ।
ଗପ ମନେ ଥିବ।
ଆଉ ଯଦି ବି ମନେ ନଥିବ, ମନେ କରନ୍ତୁ ମୁଁ ସେଇ ଗପଟା କହୁଛି, ଆପଣ କହିବେ ହଁ ହଁ, ମୁଁ ଏଇ ଗପ ଶୁଣିଥିଲି।
ଆରମ୍ଭ କରୁ କରୁ ଆସିଯାଏ ମାଇଣ୍ଡକୁ।
ବାସ୍, କାରଣ ସେଇଟା ହଉଛି ଆମେ ଯୋଉ କହୁ ପାୱାର ଅଫ ଅ ଷ୍ଟୋରି, ଆଉ ସେଇଟା ହଉଛି ଷ୍ଟୋରି ଟେଲିଂର ପାୱାର।
ମ୍ୟାଡାମ, ଆପଣ ତ IIT ର ଭୁବନେଶ୍ୱର ଛାତ୍ରୀ, ଇଂରାଜୀ ଅଧ୍ୟାପିକା, କିନ୍ତୁ ଓଡିଆ ଭାଷା ପ୍ରତି ଆପଣଙ୍କର ଯୋଉ ନିଷ୍ଠା ରହିଛି, ଓଡିଶା ତାକୁ ଦେଖିଛି, କିନ୍ତୁ ଆପଣ ଜଣେ ଇଂରାଜୀ ଅଧ୍ୟାପିକା ହେଇ ଓଡିଆ ଭାଷା ପ୍ରତି ଏତେ ଅହେତୁକ ଦୁର୍ବଳତା କଣ ପାଇଁ? ନା ଆଉ କିଛି ଅଛି ପଛରେ କାରଣ?
ହଁ, ପଛରେ କାରଣ ଅଛି, ବହୁତ ମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଅଛି, ଯୋଉ ବିଷୟରେ ବି ମୁଁ କହିବା ପାଇଁ ଚାହିଁବି। ଆଉ ମୁଁ ବହୁତ ଖୁସି କି ଆପଣ ଏ ପ୍ରଶ୍ନଟା ମତେ ପଚାରିଛନ୍ତି। ଆଉ ମୁଁ ଏଇ ଯୋଉ ମୋର ଓଡିଆ ଭାଷାକୁ ତ ମୁଁ ସବୁବେଳେ ଭଲ ପାଏ, ଯେମିତିଆ କି ମୁଁ କହିଲେ ମୁଁ ଇଂରାଜୀ ସାହିତ୍ୟର ଛାତ୍ରୀ, କିନ୍ତୁ ମୋର ବହୁତ ସମୟ କଟୁଥିଲା ଓଡିଆ ଲାଇବ୍ରେରୀର ଯୋଉ ଓଡିଆ ବହି ସେକ୍ସନରେ। ତ ମୁଁ ସେଇଠି ବସିକି ମୋର ଇଂରାଜୀ ପାଠ କୌଣସି ବହି ମୁଁ ଛୁଁ ନଥିଲି, ମୁଁ ଓଡିଆର ଯେତେ ଗଳ୍ପ ଉପନ୍ୟାସ ସବୁ ସାରି ଦଉଥିଲି। ତ ସେ ଭଲ ପାଇବାଟା ଥିଲା। କିନ୍ତୁ ଏଇ ଯୋଉ ଆପଣ ଲେଖା କଥା ପଚାରିଲେ, ମୋର ସେଇ ପୁରା ମୁଁ ଯୋଉ ଶ୍ରେୟ ଦେବି, ମୁଁ ତାମିଲନାଡୁରେ ଯୋଉ 5 ବର୍ଷ ରହିଲି ସେଇ ସମୟକୁ। ଏଇଟା ଗୋଟେ ବହୁତ ମୁଁ ମାନେ ଗୋଟେ ସଟଲ ୱେରେ ସେଇଟା ମତେ ଏଫେକ୍ଟ କରିଛି। କାହିଁକି ନା ଆପଣ ଯେତେବେଳେ ତାମିଲନାଡୁ ଯିବେ କି ଆପଣ କୌଣସି ଦକ୍ଷିଣ ଭାରତୀୟ ରାଜ୍ୟକୁ ଯିବେ, ଆପଣ ସେଇଠି ତାଙ୍କର ପରମ୍ପରା, ତାଙ୍କର ଯୋଉ ଟ୍ରାଡିସନ ହେଲା, ତାଙ୍କ କଲଚର, ଆଉ ସ୍ପେଶାଲି ତାଙ୍କର ଭାଷା ପାଇଁ ଯୋଉ ଭଲ ପାଇବା ଆପଣ ଯେତେବେଳେ ଦେଖିବେ, ଆପଣ ସେତେବେଳେ ହିଁ ଜାଣିପାରିବେ କି ଆମେ ଓଡିଶାରେ ବୋଧେ ଓଡିଆ ଭାଷାକୁ ଭଲ ପାଇବା ପୁରାପୁରି ଭୁଲି ଯାଇଛୁ। ଆମେ ଓଡିଆ ଭାଷା ଭଲ ପାଇବା ତ ଦୂରର କଥା, ଆମ ପାଖରେ ହୀନମନ୍ୟତା ବେଶୀ। ଆପଣ ଯଦି କାହାକୁ କହିଦେବେ କି ଓଡିଆ ମିଡିୟମ ସ୍କୁଲରେ ମୁଁ ପାଠ ପଢିଛି, ସାଙ୍ଗେ ସାଙ୍ଗେ ସେଇ ଲୋକର ମୁହଁ ଟିକେ ବଦଳିଯିବ, ଓହୋ ଓଡିଆ ମିଡିୟମ।
ବର୍ତ୍ତମାନ ବହୁତ ଲୋକ ବି ନିଜକୁ ଇଂଲିଶ ମିଡିୟମ, ଇଂଲିଶର ମାନେ ପଢୁଛନ୍ତି ବୋଲି କହୁଛନ୍ତି, ଓଡିଆ କହିଲା ବେଳକୁ ନିଜକୁ ଟିକେ ସଂକୋଚ ମନେ କରୁଛନ୍ତି।
ଖାଲି ସେ କଥା ନୁହଁ, ଆପଣ ଯଦି ଓଡିଶା ବାହାରକୁ ବି ଯିବେ, ଆପଣ ଓଡିଆକୁ ଭେଟିଲେ ସେମାନେ ଆଗ ହିନ୍ଦୀ ବା ଇଂରାଜୀରେ କଥାବାର୍ତ୍ତା ଷ୍ଟାର୍ଟ କରିବେ, ସେମାନେ କେବେ ବି ଓଡିଆରେ କଥାବାର୍ତ୍ତା ଆରମ୍ଭ କରିବେ ନାହିଁ। ତ ଯେତେବେଳେ ଏଇ ସବୁ ଜିନିଷ ଆପଣ ଦେଖନ୍ତି, ଆଉ ସେତେବେଳେ ଆପଣ ଗୋଟେ ରାଜ୍ୟକୁ ଯାଆନ୍ତି, ଆଉ ସେ ରାଜ୍ୟରେ ଆପଣ ଦେଖନ୍ତି କି ସେମାନେ ତାଙ୍କ ଭାଷା, ତାଙ୍କ ସାହିତ୍ୟ, ତାଙ୍କର ସିନେମା, ତାଙ୍କର ସଂସ୍କୃତିକୁ ଏତେ ଭଲ ପାଉଛନ୍ତି, କୋଉଠି ଗୋଟେ ଆପଣ ଗୋଟେ ଓଡିଆ ହିସାବରେ ନିଜକୁ ପ୍ରଶ୍ନ କରନ୍ତି କି ମୋ ଭିତରେ ଏଇ ଭଲ ପାଇବାଟା କାହିଁକି ନାହିଁ? ଆଉ ସେ ପ୍ରଶ୍ନଟା ମୁଁ କରିଥିଲି, ଆଉ ସେତେବେଳେ ମୁଁ ନିଜକୁ ପଚାରିଥିଲି କି ମୁଁ ମୋ ଭାଷା ପାଇଁ କଣ କରୁଛି? ଆଉ
ମ୍ୟାଡାମ, ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି ଯେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଓଡିଆ ଭାଷା ପ୍ରତି ଯୋଉ ଦୁର୍ବଳତା ଧୀରେ ଧୀରେ କମି ଯାଉଛି କଣ ପାଇଁ?
ବହୁତ ସାରା କାରଣ ଅଛି। ବହୁତ ସାରା କାରଣ ଭିତରେ ଆମର ଯୋଉ ଇଂରାଜୀ ଭାଷାର ପ୍ରସାର ଗୋଟେ ବହୁତ ବଡ। ଦେଖନ୍ତୁ, ମୁଁ ନିଜେ ହଉଛି ଇଂରାଜୀ ଭାଷାର ଅଧ୍ୟାପିକା, ମୁଁ ଜାଣିଛି ଇଂରାଜୀ ଭାଷାର ମୂଲ୍ୟ କଣ। ଯଦି କାଲି ବି ଆପଣ ଗୋଟେ ଇଣ୍ଟରଭ୍ୟୁ ଯାଉଛନ୍ତି, ଯଦି ଆମେ ସେଇ ହିସାବରୁ ଦେଖିବା, ଆପଣ କାଲି ଗୋଟେ ଚାକିରି ପାଇଁ ଇଣ୍ଟରଭ୍ୟୁ ଯାଉଛନ୍ତି, ସେଇଠି ଆପଣ ଇଂରାଜୀରେ ଭଲରେ କହିପାରିବେ ନାହିଁ, ତାହେଲେ ଆପଣଙ୍କୁ ଚାକିରି ନ ମିଳିପାରେ। କାରଣ ବାପା ମାନେ ମା ମାନେ ଏତେ ପଇସା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢିବାକୁ ପଠଉଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଗୋଟେ ଫାଇନାଲି ସେମାନେ ଭାବୁଛନ୍ତି କି ଆମକୁ ଗୋଟେ ଚାକିରି ମିଳିବା ଦରକାର। କିନ୍ତୁ ଗୋଟିଏ ଭାଷାରେ ଭଲ କରିବା ମାନେ ନୁହେଁ କି ନିଜ ମାତୃଭାଷାକୁ ଅପମାନ କରିବା। ଆଉ ଆମ ଓଡିଶାରେ ସେଇ ଜିନିଷଟା ହେଇଯାଉଛି। ଆମ ଓଡିଶାରେ ଆମେ ମାତୃଭାଷାକୁ ଅପମାନ ବେଶୀ କରୁଛୁ, ଅଲଗା ଭାଷାକୁ ମାନେ ଭଲ ପାଉଛୁ, କିନ୍ତୁ ମାତୃଭାଷାକୁ ତମକୁ ଅପମାନ କରିବାର ତମ ପାଖରେ କିଛି କାରଣ ନାହିଁ। ଆମେ କାହିଁକି ଅପମାନ ବୋଧ କରିବା ଜଣେ ଯଦି ଓଡିଆ ମିଡିୟମରୁ ପାଠ ପଢିଛି? ତ ମତେ ପଚାରିଲେ ମୁଁ କାହିଁକି ଓଡିଆ ଭାଷା ପ୍ରତି ମୋର ଏତେ ଦୁର୍ବଳତା ହେଲା, ଯୋଉ ଲେଖିବାଟା ମୁଁ ଟୋଟାଲି ଶ୍ରେୟ ଦେବି ସେଇଠି, ମାନେ ମୋର ତାମିଲନାଡୁରେ ରହଣିକୁ। କାରଣ ମୁଁ ନିଜକୁ ସେ ପ୍ରଶ୍ନ ପଚାରିଲି, ଗୋଟେ ଓଡିଆ ହିସାବରେ ମତେ ଲାଜ ଲାଗିଲା, ଆଉ ମୁଁ ଜାଣିଲି କି ନା ବୋଧେ ମୁଁ ସେତିକି ମୋର ଭାଷା ପାଇଁ କରୁନାହିଁ। ତ ଯାହା ବି ଛୋଟ, ମାନେ ମୁଁ ଯାହା ବି କରୁଛି, ମୁଁ ଭାବେ ମୁଁ ଗୋଟେ ଗୁଣ୍ଡୁଚି ମୂଷା, ଆଉ ଯୋଉ ସେତୁ ଚାଲିଛି ସେଇଠି ଗୁଣ୍ଡୁଚି ମୂଷା ଭଳିଆ।
ମ୍ୟାଡାମ, ଆପଣ ଲେଖା ଭିତରେ ବି ସମାଜ ସେବା କରୁଛନ୍ତି, ଆପଣ ଜଣେ ସମାଜସେବୀ, ତ ସମାଜ ସେବାରେ ଆପଣଙ୍କ ଆଗକୁ ମିଶନ କଣ ରହିଛି?
ହଁ। ଦେଖନ୍ତୁ, ଏଇ ଯୋଉ ମୁଁ ଯୋଉ କହେ ସବୁ ଜିନିଷ ପରସ୍ପର ସାଙ୍ଗରେ ଜଡିତ, ଏଇ ଯୋଉ ଓଡିଆ ଭାଷା, ଯେତେବେଳେ ମୋର ଓଡିଆ ଭାଷାରେ ମୁଁ ଲେଖିବା ଆରମ୍ଭ କଲି, ସେଇ ସମୟରେ ଆପଣ ଯଦି ମୋ ଗପ ଗୁଡା ପଢିବେ, ଆପଣ ଜାଣିବେ କି ଗୋଟେ ପ୍ରକାର ସେଇଟା ସମାଜ ସାଙ୍ଗରେ ହିଁ ଜଡିତ ଥାଏ। ମାନେ ମୁଁ ସମାଜର ବିଷୟ, ସମାଜର ଲୋକ ସମସ୍ତଙ୍କ ବିଷୟରେ ଲେଖେ। ତ ଯେତେବେଳେ ସମାଜ ବିଷୟରେ ଆପଣ ଲେଖୁଛନ୍ତି, ସମାଜଠୁ ନିଜକୁ ଦୂରେଇ କେବେ ରଖିପାରିବେ ନାହିଁ।
ଆଉ ମୁଁ ସେଥିପାଇଁ ଗୋଟେ ପ୍ରୟାସ ବୋଲି ଗୋଟେ NGO ସାଙ୍ଗରେ ଜଡ଼ିତ ଅଛି। ସେ ପ୍ରୟାସ NGO ଆମର HIV ଅନାଥ ଛୁଆମାନଙ୍କୁ ନେଇ ରଖିଛି, ଯେଉଁମାନେ HIV ରୋଗରେ ପୀଡ଼ିତ। ଆଉ ବହୁତ ସମୟରେ ବି ଆପଣ ଦେଖିବେ ଏଇ ଛୁଆମାନଙ୍କୁ
HIV ପିଲାଙ୍କ ପାଇଁ ଫଣ୍ଡିଂ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅନର ଦିଆଗଲା। ତ ଆପଣ ତାକୁ ନେଇ କେତେ ଖୁସି ଅଛନ୍ତି? ଆଗକୁ ଆପଣଙ୍କ ମିଶନ କଣ ଆଉ ସେମାନଙ୍କ ଭବିଷ୍ୟତ ଯୋଜନା ନେଇ ଆପଣ କଣ କରୁଛନ୍ତି?
ମୋର ଏଇ ବିଷୟରେ ନେଇକି ମୁଁ ସବୁଠୁ ଖୁସି ଏଥିପାଇଁ ଅଛି କି ବହୁତ ସାରା ଲୋକ ଯୋଉମାନେ ମୋ ଭଳିଆ ଭାବୁଛନ୍ତି, ସେମାନେ ମୋ ସାଙ୍ଗେ ଜଡ଼ିତ ହେଲେ। ସେଇ ଜିନିଷଟା ଦେଖିଲା ପରେ ସେମାନେ କହିଲେ, ମ୍ୟାଡାମ, ଆପଣ କ'ଣ କରୁଛନ୍ତି, ଆମେ ସେ ପିଲାଙ୍କ ପାଇଁ କ'ଣ କରିପାରିବୁ? ଯୋଉ ଜିନିଷ ପାଇଁ ମତେ ଲୋକଙ୍କ ପାଖକୁ ଯିବାକୁ ପଡୁଥିଲା କି ଆମେ ତାଙ୍କ ପାଇଁ କିଛି ଫଣ୍ଡ ରେଜ୍ କରିବା, ତାଙ୍କୁ ଯାହା ଦରକାର ଆମେ ଦେବା, କାରଣ ସରକାର ପାଖରୁ ସେମାନେ ସେତିକି ଅନୁଦାନ ପାଇପାରୁନାହାନ୍ତି। ମତେ ଖୁସି ଲାଗିଲା କି ଏବେ ଲୋକମାନେ ପାଖକୁ ଆସିକି କହୁଛନ୍ତି କି ଆମେ କେମିତି ସେ ପିଲାଙ୍କୁ ସାହାଯ୍ୟ କରିପାରିବୁ।
ଆପଣଙ୍କୁ ଏଥିରେ ବେସିକାଲି କେଉଁମାନେ ୟୁଥ୍ ମାନେ ସହଯୋଗ କରୁଛନ୍ତି ୟା ମାନେ କେଉଁମାନେ ସାହାଯ୍ୟ କରୁଛନ୍ତି?
ୟୁଥ୍ ମାନେ, କାହିଁକି ନା ଆପଣ ଦେଖିବେ, ସାହାଯ୍ୟ କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ସେମାନେ ବାଟଟା ଜାଣିନାହାନ୍ତି କି ଆମେ କୋଉ ହିସାବରେ ସାହାଯ୍ୟ କରିବୁ, କି ଆମେ ଯଦି ସାହାଯ୍ୟ କରୁଛୁ ସେ ପଇସାଟା ସତରେ ସେ ପିଲାଙ୍କ ପାଖରେ ପହଞ୍ଚୁଛି କି ନାହିଁ। ଏଇ ପ୍ରଶ୍ନଟା ଆପଣ ବହୁତ ଲୋକ ନିଜକୁ ପଚାରନ୍ତି କି ଆମେ ତ ପଇସା ଦେଇଦେବୁ, କିନ୍ତୁ ସେଇଟା ସେ ପିଲାଙ୍କ ପାଖରେ ପହଞ୍ଚୁଛି କି ନାହିଁ। ତ ଯେତେବେଳେ ସେମାନେ ଦେଖନ୍ତି ମୋ ସାଙ୍ଗରେ ଯୋଉ ଲୋକ ଜଡ଼ିତ ଅଛନ୍ତି, ଯୋଉମାନେ ମତେ ବିଶ୍ୱାସ କରୁଛନ୍ତି, ମୁଁ ତାଙ୍କୁ ରାସ୍ତା ଦେଖାଏ, ସେମାନେ ବିଶ୍ୱାସ କରନ୍ତି କି ଆମେ ଯାହା ସାହାଯ୍ୟ କରିବାକୁ ଚାହୁଁଛୁ ସେଟା ପିଲାଙ୍କ ପାଖରେ ପହଞ୍ଚୁଛି। ସେଇ ହିସାବରେ ଆମର ଗୋଟେ ଏବେ ବହୁତ ଭଲ ଟିମ୍ଟେ ହେଇଛି, ଯୋଉଠି ଆମେ ସେ ପିଲାମାନଙ୍କୁ ଏବେ ସାହାଯ୍ୟ କରିପାରୁଛୁ।
ବର୍ତ୍ତମାନ ସମୟରେ ଆପଣ କୌଣସି ବିଷୟବସ୍ତୁ ହଉ କି କିଛି କଣ୍ଟେଣ୍ଟ ଲେଖୁଛନ୍ତି, ଆପଣ ବେସିକାଲି ସୋସିଆଲ ମିଡିଆରେ ସେୟାର କରନ୍ତି। ପ୍ରତିଭା ରାୟଙ୍କ ଲେଖାକୁ ସମସ୍ତେ ବହିରେ ପଢୁଥିଲେ, ତାଙ୍କର ପାଠକଙ୍କ ସଂଖ୍ୟା ସବୁବେଳେ ବହିରେ ସୀମିତ ଅଛି, କିନ୍ତୁ ସୁଲଗ୍ନାଙ୍କ ପାଠକ ବହିରେ ଯେତିକି ନୁହଁ, ସୋସିଆଲ ମିଡିଆରେ ସେତିକି ଅଛନ୍ତି। କାରଣ ସୁଲଗ୍ନା ସ୍ପିକ୍ସ ମାନେ କଣ ଲେଖିଛନ୍ତି ମାନେ ସାଙ୍ଗେ ସାଙ୍ଗେ ସମସ୍ତେ ପଢି ଦିଅନ୍ତି, ସାଙ୍ଗେ ସାଙ୍ଗେ ସେୟାର କମେଣ୍ଟ ସବୁ ଲେଖି ଦିଅନ୍ତି। ତ ସୁଲଗ୍ନାଙ୍କ ମୁଣ୍ଡରେ ପ୍ରଥମେ କେମିତି ଆସିଲା ନିଜ କଣ୍ଟେଣ୍ଟକୁ ସୋସିଆଲ ମିଡିଆରେ ତାଙ୍କ ପାଠକଙ୍କ ପାଖରେ ପହଞ୍ଚିବା ପାଇଁ?
ଆଜ୍ଞା। ସୋସିଆଲ ମିଡିଆର ଏବେ ଯୋଉ ପାୱାର ଅଛି, ସେଇଟା ଆଉ କାହାକୁ ଅଜଣା ନାହିଁ। ସତ କହିବା ପାଇଁ ଗଲେ ମୁଁ ଲେଖାଲେଖି ତ କରୁଥିଲି, ଇଂରାଜୀରେ ଲେଖାଲେଖି କରୁଥିଲି, ଓଡ଼ିଆରେ ଟିକେ କମ୍ ଥିଲା, ଯୋଉଟା ମୁଁ ସବୁବେଳେ ଖୋଲିକି କହେ। କାରଣ ମୁଁ ସେତେବେଳେ ଓଡ଼ିଆରେ ବେଶୀ ଲେଖାଲେଖି ଆରମ୍ଭ କଲି ଯେତେବେଳେ ମୁଁ ମୋ ଭୁଲ ବୁଝିଲି, ଯୋଉ କଥାଟା ମୁଁ କାହାଣୀଟା ଆପଣଙ୍କୁ କହୁଥିଲି। ତ ମୁଁ ଯେତେବେଳେ ଭାବିଲି କି ଯେତେବେଳେ ଆମେ କିଛି ଗୋଟେ ପବ୍ଲିଶ କରୁଛୁ, ସେଇଟା ଯଦି ସୋସିଆଲ ମିଡିଆରେ କରିବ, ସେଇଟା ବେଶୀ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ମୋର ମୁଣ୍ଡରେ ପ୍ରଥମେ ଥିଲା। କିନ୍ତୁ ମୁଁ କେବେ ଭାବିନଥିଲି କି ଏଇଟା ଏମିତି ଭାଇରାଲ ହେଇଯିବ, ମାନେ ଲେଖା ଗୁଡ଼ା ଭାଇରାଲ ହେଇଯିବ ଆଉ ସେଇଟା ଏତେ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ମୁଁ ଜାଣିନଥିଲି। ମାନେ ଏଇଟା ଗୋଟେ ପ୍ଲାନ୍ ବୋଲି ନଥିଲା ମୋର କି ମୁଁ ଗୋଟେ ପ୍ଲାନ୍ କରିବି, ଲୋକ ପଢିବେ, ସେଇଟା ଗୋଟେ ହଉ ହଉ ହେଇଗଲା।
ସବୁ ହେଇଗଲା।
କାହିଁକି ନା ମୋର ପ୍ରଥମ ବହି ନାଲିଚୂଡ଼ାରେ ମୁଖବନ୍ଧର ନାଁ ହିଁ ହଉଛି ଲେଖୁ ଲେଖୁ ଲେଖିଦେଲି, କାରଣ ମୋର ଏଇ ପୁରା ଜର୍ଣ୍ଣିଟା ପୁରା ଆକ୍ସିଡେଣ୍ଟାଲ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ମୁଁ ଯୋଉ ବି ପବ୍ଲିଶ କରୁଥିଲି, ଯାହା ବି କରୁଥିଲି, ସେଇଟା ଆକ୍ସିଡେଣ୍ଟାଲି ସବୁ ଭାଇରାଲ ହେଲା, ଯୋଉଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ହଁ, କିଛି ପ୍ଲାନ୍ ନଥିଲା।
ସୁଲଗ୍ନା ମହାନ୍ତିଙ୍କ ଲେଖାକୁ ତ ସମସ୍ତେ ପଢୁଛନ୍ତି, ଜାଣୁଛନ୍ତି, ହେଲେ ସୁଲଗ୍ନା ମହାନ୍ତିଙ୍କ ବୈବାହିକ ଜୀବନ କେମିତି ଚାଲିଛି?
ବୈବାହିକ ଜୀବନ ଭଲ ଚାଲିଛି, ଆଉ ସେଇଠୁ ବହୁତ ସହଯୋଗ ବି ମିଳୁଛି ସ୍ୱାମୀଙ୍କ ତରଫରୁ, ମୋ ଶାଶୁଘର ତରଫରୁ, ସମସ୍ତଙ୍କ ତରଫରୁ ସେତିକି ସାହାଯ୍ୟ ସହଯୋଗ ମିଳିଛି ବୋଲି ମୁଁ ଏତେ ବାଟକୁ ଆସିଛି। ଟାଇମରେ ବାଙ୍ଗାଲୋର ଆସନ୍ତି।
ଆପଣଙ୍କ ଲଭ ମ୍ୟାରେଜ ନା arrange marriage?
ହଁ, ମୋର ଲଭ୍ ମ୍ୟାରେଜ, ଆଉ ଟେକ୍ନିକାଲ ନନ୍ ଟେକ୍ନିକାଲ ଟିକେ।
Love cum arrange.
ହଁ, ଲଭ୍ କମ୍ ଆରେଞ୍ଜ। ତ ସେଥିପାଇଁ ସବୁ ମୁଁ ଭାବୁଛି ଯେ ସବୁ ଠିକଠାକ ଚାଲିଛି।
ଆଜ୍ଞା। ଓଡିଶା ସିନେମାରେ ଓଡିଆକୁ ନେଇ ଆପଣ ଲେଖିଥିଲେ ଏକ ଅଳସୁଆ ପିଢି ହାତରେ ଆମର ଚଳଚ୍ଚିତ୍ର, ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ଲେଖା ଥିଲା। ତ ସେ ଲେଖାକୁ ନେଇ ଆପଣ କଣ କହିବେ?
ସେଇ ଯୋଉ ମାନେ ଆର୍ଟିକଲଟା ଥିଲା, ଅଳସୁଆ ପିଢ଼ି ହାତରେ ମନୋରଞ୍ଜନ, ଆଜିର ମନୋରଞ୍ଜନ, ଓଡ଼ିଆ ମନୋରଞ୍ଜନ, ହଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ ତ ଥିଲା।
ଆମର ଚଳଚ୍ଚିତ୍ର।
କିନ୍ତୁ ଗୋଟେ କଥା କହିବି, ସେଇ ଆର୍ଟିକଲ, ସେଇ ନିବନ୍ଧ ପାଇଁ ମୁଁ ଏତେ ଲୋକଙ୍କ ସାଙ୍ଗରେ, ସିନେମା ଜଗତର ଏତେ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଲି, ଯୋଉମାନେ କି ମାନେ ସେଇଠି ଦି ପ୍ରକାରର ଲୋକ ଥିଲେ।
ଆଜ୍ଞା
ଗୋଟେ ପ୍ରକାର ଲୋକ ଯୋଉମାନେ ମୋ ପାଖକୁ ଆସିଲେ କି ମ୍ୟାଡାମ, ଆପଣ ଯାହା ଲେଖିଛନ୍ତି ଠିକ, ଆମେ ବି ତାକୁ ବଦଳେଇବା ପାଇଁ ଚାହୁଁଛୁ।
ଆଜ୍ଞା।
ଆଉ ଗୋଟେ ବର୍ଗର ଲୋକ ଆସିଲେ ଯିଏ ଏଟା କହିଲେ କି ଆପଣ ଏଇ ଜିନିଷ ସବୁ ଲେଖିଛନ୍ତି, କିନ୍ତୁ ଆପଣ ଆମ ଅସୁବିଧାଟା ଜାଣିନାହାନ୍ତି କି ଆମେ କୋଉ କୋଉ ଅସୁବିଧା ଭିତରେ ଗତି କରୁଛୁ। ତ କହିପାରନ୍ତି କି ସେଇଟା ମୋ ପାଇଁ ବି ଗୋଟେ I opener ଥିଲା କିନ୍ତୁ ମୁଁ ସେଇଠି ଯାହା ଲେଖିଛି ଆଜି ବି ମୁଁ ସେଇଠି ହିଁ ମୁଁ ଯାହା ଲେଖିଛି ଆଜି ବି ମୁଁ ସେଇଥିରେ ବିଶ୍ୱାସ କରେ। ଆଉ ପୁଣି ଥରେ ମୁଁ ଆଉ ଥରେ କହିବି, ଦକ୍ଷିଣ ଭାରତକୁ ଦେଖିକି ହିଁ ମୁଁ ପୁଣି ନିଜ ଓଡ଼ିଆ ସିନେମାକୁ ଯେତେବେଳେ ଦେଖିଲି, ମୋତେ ପୁଣି ମାନେ କହିବାକୁ ଖରାପ ଲାଗୁଛି, ବଟ୍ ମୋତେ ବହୁତ ଲାଜ ଲାଗେ ମୁଁ ଯେତେବେଳେ ଦେଖେ। ମୋ ଲିଟରେଚର, ମୋର କଲଚର, ମୋ ଟ୍ରାଡିସନ ପାଇଁ ମୋତେ ଲାଜ କେବେ ଲାଗିନି। ଓଡ଼ିଆ ସିନେମା ପାଇଁ ମୁଁ ଖୋଲାଖୋଲି କହିକି ମୋତେ ବହୁତ ଲାଜ ଲାଗେ।
ତ ଆପଣଙ୍କର ଆଗକୁ ଓଡିଆ ସିନେମାରେ କିଛି କାହାଣୀ ଲେଖିବାର ଯୋଜନା ଅଛି କି?
ଯୋଜନା ଅଛି, ଆଉ କାମ ବି ଆରମ୍ଭ ହେଇସାରିଛି। ଆଉ ଏବେ ସେଇଟା ଅଛି ମାନେ ପ୍ରୋସେସରେ।
ଦର୍ଶକ ମାନେ ଅପେକ୍ଷା କରିବେ, ଆଗକୁ ମ୍ୟାଡମ ସୁଲଗ୍ନାଙ୍କ କୌଣସି ଲେଖା ଆସୁଛି।
ହଁ, ଆସୁଛି। ଆଉ ମୁଁ ବି ଆଶା କରୁଛି ଯୋଉ ଯୋଉ ଜିନିଷରେ ମୁଁ ଲୋକଙ୍କୁ କୁହେ କି ଆମେ ଏମିତି କାହିଁକି କରୁଛେ, ଆଶା କରୁଛି କି ସେଇ ଜିନିଷ ଗୁଡା ମୁଁ ନିଜେ ମୋ ଲେଖାରେ କେବେ ରିପିଟ୍ କରିବି ନାହିଁ, ଆଉ ମୋ କିଛି ନୂଆ ଜିନିଷ ମୁଁ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭେଟିବି।
ଆପଣ କଳାହାଣ୍ଡିର ଝିଅ, ଓଡିଶାର ଉଚ୍ଚଶିକ୍ଷିତା, ପ୍ରଥମେ ତାମିଲନାଡୁ, ଏବେ ବେଙ୍ଗାଲୁରୁ, ଅଧ୍ୟାପିକା, ସମାଜସେବୀ। ତେବେ ଓଡିଶାକୁ କେବେ ଆସି ଅଧ୍ୟାପିକା ହବାର କିଛି ଯୋଜନା ଅଛି କି?
ଅଛି, ନିଶ୍ଚିତ ଭାବରେ ଅଛି, କାରଣ ମୁଁ ଓଡ଼ିଶାର ଝିଅ, କଳାହାଣ୍ଡିର ଝିଅ, ତ ଓଡ଼ିଶା ଫେରି ଆସିବାକୁ ଇଚ୍ଛା ଅଛି। ଆଉ ହୁଏତ ବହୁତ ଶୀଘ୍ର ମୁଁ ଫେରିବି ଆସିପାରେ, କାରଣ ଯେତେ ଓଡ଼ିଶା ଫେରିବି ତାହେଲେ ମୋର ଯୋଉ ଯେତେ ସବୁ ଯୋଜନା ରଖିଛି, ଯାହା ବି କରିବା ପାଇଁ ଚାହୁଁଛି, ମୋତେ କରିବା ପାଇଁ ବହୁତ ସାହାଯ୍ୟ ହବ, କାରଣ ଏବେ ଦୂରତାଟା ଗୋଟେ ଅସୁବିଧା ହେଇଯାଉଛି। ତେବେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଓଡ଼ିଶାକୁ ମୁଁ ଫେରିପାରେ।
ମ୍ୟାମ୍, ଆପଣ ଯୋଉ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ କୋଶଳୀ ଭାଷାର ଭବିଷ୍ୟତକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, କୋଶଳୀ ଭାଷା ଯେତେବେଳେ ଆମେ କହୁ, ମୁଁ ଗୋଟିଏ ଜିନିଷରେ ବିଶ୍ୱାସ କରେ, ମୁଁ ବହୁତ ଶାନ୍ତିପ୍ରିୟ ମଣିଷ। ବର୍ଷେ 2 ବର୍ଷ ପୂର୍ବରୁ ଯୋଉ କୋଶଳୀ ଭାଷାକୁ ନେଇକି ଗୋଟେ ଯୋଉ ବର୍ଣ୍ଣବୋଧ ପୋଡ଼ି ଗୋଟେ ବହୁତ ବଡ଼ ବିବାଦ ସୃଷ୍ଟି ହେଇଥିଲା, ମୁଁ ଯଦିଓ ଦକ୍ଷ ମାନେ ଯଦିଓ ମୁଁ ପଶ୍ଚିମ ଓଡ଼ିଶାର ଝିଅ, ସେମିତିଆ ଜିନିଷକୁ ମୁଁ କେବେ ବି ସପୋର୍ଟ କରେ ନାହିଁ, କାରଣ ଭାଷା ସବୁବେଳେ ଆମକୁ ଏକତ୍ର କରେ, ଭାଷା ସବୁବେଳେ ଆମକୁ ବାନ୍ଧି ରଖିବା ଦରକାର।
ବାନ୍ଧି ରଖିଥାଏ।
ଭାଷା ଯଦି ଆମକୁ ବାଣ୍ଟି ଦେଲା, ସେଇଠି ଆମଠୁ ମୂର୍ଖ କେହି ନୁହେଁ। ଭାଷା ଆମେ ପରସ୍ପରର ଭାଷାକୁ ଆମେ ସମ୍ମାନ ଦେବା ଦରକାର। ଆମେ ପରସ୍ପରର ଭାଷା ପରସ୍ପର ଉପରେ କାଦୁଅ ଫୋପଡ଼ା ଫୋପଡ଼ି, ଆଉ ଗୋଟେ ଦେଖିବେ ଯେତେବେଳେ ଆପଣ ଭାଷା କଥା ହଉଛି, ସେଟା ଗୋଟେ ରାଜନୈତିକ ରୂପ ନଉଛି। ତ ଯେତେବେଳେ କୋଶଳୀ ଭାଷା କଥା ମୁଁ ଭାବେ, ମତେ ବହୁତ ଦୁଃଖ ଲାଗେ କି ବହୁତ ଲୋକ ଏଇ ଯୋଉ ଆକୁ ଗୋଟେ ରାଜନୈତିକ ରଙ୍ଗ ଦଉଛନ୍ତି, ସେଇଥିପାଇଁ ମୋର ଦୁଃଖ। ନହେଲେ ଯେମିତିଆ ସାନ୍ତାଳୀ ଭାଷା ଗୋଟେ ମାନ୍ୟତା ପାଇଛି, ସେମିତି କୋଶଳୀ ଭାଷା ବି ମାନ୍ୟତା ପାଇଲେ ମୁଁ ବହୁତ ଖୁସି ହେବି।
ତ ବର୍ତ୍ତମାନ ଆପଣ ନୂତନ ଯୁବପିଢି ଯୋଉ ଲେଖକ ଲେଖିକା ରହିଲେ, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ? ସେମାନେ କେଉଁ ଦିଗରେ ଧ୍ୟାନ ଦେବା ଦରକାର, କେମିତି କଲେ ସେମାନେ ମଧ୍ୟ ମ୍ୟାଡମ ସୁଲଗ୍ନାଙ୍କ ଭଳି ଜଣେ ପରିଚିତ ମୁହଁ ହେଇପାରିବେ?
ମତେ କେହି ଫଲୋ ନ କଲେ ଭଲ, କାହିଁକି ନା ସମସ୍ତେ ନିଜ ନିଜର ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ଥାଏ। ମୁଁ ଜାଣିଛି ସମସ୍ତେ ବହୁତ, ଯୋଉମାନେ ବି ଲେଖୁଛନ୍ତି ବହୁତ ଭଲ ଲେଖୁଛନ୍ତି, ସେମାନେ ନିଜ ନିଜ ରାସ୍ତାରେ ଆଗକୁ ବଢିବେ, ବହୁତ ଭଲ କାମ କରିବେ। ତେବେ ମୁଁ ଭାବେ କି ବହୁତ ଲୋକ ଏଇ କଥାରେ ବି ବିଶ୍ୱାସ କରନ୍ତି ନାହିଁ। ବହୁତ ଲୋକ ଭାବନ୍ତି କି ଯେତେବେଳେ ଆପଣ ଲେଖନ୍ତି ସେଇଟା ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଅନୁଭୂତି। କିନ୍ତୁ ମତେ ଲାଗେ ଗୋଟେ ଲେଖକ ହିସାବରେ ଆମର ସମାଜ ପାଇଁ କିଛି ଗୋଟେ ଦାୟିତ୍ୱ ରହିଛି। ହୁଏତ ସମାଜର ଅକୁହା କଥା, ଯୋଉ କଥା ବାହାରକୁ ଆସିପାରୁନି, ଯେମିତି ଆପଣଙ୍କ ଚ୍ୟାନେଲ ବି ବହୁତ ଗ୍ରାସ ରୁଟ୍ ଲେଭେଲକୁ ଯାଇକି ବହୁତ କାହାଣୀ, ଅକୁହା କାହାଣୀ, ବହୁତ ଅଜଣା କଥା ବାହାରକୁ ଆଣୁଛନ୍ତି। ମତେ ଲାଗେ ଆମ ଲେଖକ ଲେଖିକା ମାନଙ୍କର ବି ସେଇଟା ଗୋଟେ ଦାୟିତ୍ୱ ରହିଛି ସେମିତିଆ କାହାଣୀ ବାହାରକୁ ଆଣିବା ପାଇଁ। ତ କାହାକୁ ମାନେ କିଛି ମାନେ ସଜେସନ ଦେବା ପାଇଁ ମତେ ଲାଗୁନି କି ମୁଁ ସେତିକି ଦୂରେ ପହଞ୍ଚି ପାରିଛି, କିନ୍ତୁ ମୁଁ ଚାହୁଁଛି କି ସେମାନେ ନିଜକୁ ଖୋଜି ପାଆନ୍ତୁ ଆଉ ସମାଜର ଗୋଟେ ମାନେ କିଛି ଗୋଟେ ସମାଜକୁ ଯଦି ଗୋଟିଏ କିଛି ଦିଗ ଦେଖେଇ ପାରିବେ ତାହେଲେ ବହୁତ ଭଲ ହୁଅନ୍ତା।
ଆପଣ ଏବେ କିଛି ଦିନ ତଳେ ଫେସବୁକରେ, ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, "Amazon in India, Similipal in Brazil." ଏ ଉକ୍ତିର ଯଥାର୍ଥତା କଣ ରହିଛି, ଆମ ପାଠକ ଜାଣିବାକୁ, ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଠିକ ଅଛି, ମୁଁ ଆର ଗୋଟେ ଆଉ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ କହୁଛି। ମୁଁ ବାଙ୍ଗାଲୋରରେ ଅଛି। ବାଙ୍ଗାଲୋରରେ ଯେତେବେଳେ କରୋନା ହେଲା, ଆମର ନର୍ଥ ଇଷ୍ଟର ବାଙ୍ଗାଲୋରରେ ଆପଣ ଜାଣିଥିବେ ଆମର ଯେତେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଅଛି, ଅରୁଣାଚଳ ପ୍ରଦେଶ ହେଲା, ଆମର ସିକିମ ହେଲା, ମଣିପୁର ହେଲା, ତାର ବହୁତ ପିଲା ଆସିକି ବାଙ୍ଗାଲୋରରେ ପାଠ ପଢନ୍ତି। ତ ସେମାନେ ବାହାରକୁ ଯାଇଥିଲେ ଆଉ କରୋନା ହେଲା ବୋଲି ତାଙ୍କୁ ଚାଇନିଜ ତମେ ମାନେ ଚାଇନିଜ, ମାନେ ଜଷ୍ଟ because କି ତାଙ୍କ ମୁହଁଟା ସେମିତିଆ ଦେଖିବା ପାଇଁ ତାଙ୍କୁ ଲୋକ ଧରିକି ପିଟିଥିଲେ। କିନ୍ତୁ ଇଣ୍ଡିଆରେ, ଭାରତରେ ଏଇ ବିଷୟରେ କିଏ କଥା ହୁଅନ୍ତିନି। ଆମ ପାଇଁ ବେଶୀ ଜରୁରୀ ବ୍ଲାକ୍ ଲାଇଭ୍ସ ମ୍ୟାଟର। କିଛି ଗୋଟେ ଆମେରିକାରେ ହଉଛି, ଆମେ ତା ପାଇଁ ସବୁ କିଛି ସୋସିଆଲ ମିଡିଆରେ ହ୍ୟାଶଟ୍ୟାଗ କରି ସବୁ କରିବା, କିନ୍ତୁ ଆମ ଦେଶ ଭିତରେ ଯୋଉ ଜିନିଷ ହଉଛି ଆମେ ବହୁତ ଆରାମରେ ଆଖି ବୁଜିଦଉ।
ହ୍ୟାଶଟ୍ୟାଗ କଲେ କଣ ଯୋଉ ବର୍ତ୍ତମାନ ଶିମିଳିପାଳରେ ଯୋଉ ନିଆଁ ଲାଗିଛି ତାହା କଣ ଲିଭିଯିବ ହ୍ୟାଶଟ୍ୟାଗ ଆମେ କ୍ୟାମ୍ପେନ୍ କଲେ?
ହ୍ୟାଶଟ୍ୟାଗ କୌଣସି ଜିନିଷରେ, ମାନେ ସୋସିଆଲ ମିଡିଆଟା କୌଣସି ଜିନିଷର ସଲ୍ୟୁସନ ନୁହଁ, କେବେ ବି ସଲ୍ୟୁସନ ନୁହଁ, କିନ୍ତୁ ଆମେ ତାକୁ ଗୋଟେ ୱେପନ୍ ହିସାବରେ ନିଶ୍ଚିତ ଭାବରେ ବ୍ୟବହାର କରିପାରିବା। ଆଉ ମୁଁ ବି ସବୁବେଳେ ବିଲିଭ୍ କରେ କି ଆମେ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ ବିଷୟରେ କହୁଛୁ, ଆମେ ଗୋଟେ ସଲ୍ୟୁସନର ଗୋଟେ ପାର୍ଟ ହବା ଦରକାର। ଆମେ ଖାଲି କମ୍ପ୍ଲେନ କଲେ ହବ ନାହିଁ। ତ ଯୋଉ ଶିମିଳିପାଳ ବିଷୟରେ ଆପଣ ଯୋଉ କଥା କହୁଛନ୍ତି, ସୋସିଆଲ ମିଡିଆରେ ଯାହା ହେଲେ ବି ସେଠି ନିଆଁଟା କେବେ ବି ଲିଭିବ ନାହିଁ। ମୋର କହିବା କଥା ଏଇଟା ଥିଲା କି ଆମେ ଆ ବିଷୟରେ କାହିଁକି କଥା ହଉନୁ? ଯେତେବେଳେ ଆମାଜନରେ ନିଆଁ ଲାଗିଥିଲା ସେତେବେଳେ ସମସ୍ତେ ଆ ବିଷୟରେ କଥା ହଉଥିଲେ। ତ ମୋ କହିବା କଥା କି ଘରେ ନିଆଁ ଲାଗିଛି, ଘର ବିଷୟରେ କଥା ହୁଅ, ବାହାର ବିଷୟରେ ତ ସବୁବେଳେ କଥା ହଉଛ, ଆଉ ବାହାର ବିଷୟରେ ବେଶୀ କଥା ହଉଛ, କିନ୍ତୁ ଥରେ ଥରେ ନିଜ ଘରକୁ ନଜର ବି ଦବା ଦରକାର, କାହିଁକିନା ଘରେ କେତେବେଳେ ନିଆଁ ଲାଗିଲେ ସେ ନିଆଁରେ ଆମେ ହିଁ ଦିନେ ପୋଡ଼ିଯିବା। ତ ସେଇଟା ବେଶୀ ଜରୁରୀ, ଆମର ସେଇଟା ନଜରରେ ଆସିବା ବେଶୀ ଜରୁରୀ।
ସେ ଉକ୍ତିର ଯଥାର୍ଥତା ଥିଲା ଯେ ଆମ ଘର ଭିତର ନିଆଁକୁ ତ ଆମେ ପ୍ରଥମେ ଲିଭେଇ ବାହାର କଥା ପରେ ଚିନ୍ତା କରିବା, କାରଣ ଆମେ ଘର ଭିତରେ ରହି ନିଜେ ପୋଡିଯିବା ନା।
ବିଲକୁଲ ବିଲକୁଲ।
ଆଜ୍ଞା। ତ ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ କଣ ଆସୁଛି? ବର୍ତ୍ତମାନ ତ ପରିଧି ଆଉ ଭାଲୁରଗଡା ଆମାଜନରେ ଆଭେଲେବୁଲ ହେଇଗଲାଣି, ତ ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କଣ ଅଛି? ଆଗକୁ ପ୍ଲାନିଂ କଣ ଅଛି? ଆମେ କାହାକୁ ଅପେକ୍ଷା କରିବୁ, ବହି କି ନା ଫିଲ୍ମକୁ ଆପଣଙ୍କର?
ବହି ମୋର ଗୋଟେ ଆସିଥିଲା, ରଜା ପୁଅ ଓ ବାଇ ଅସୁରୁଣୀ କଥା।
ଆଜ୍ଞା।
ସେଇଟା ଗୋଟେ ଯେମିତି ଆପଣ ବୁଢୀମା କାହାଣୀ, ମୁଁ ବାର ବାର କହିଆସୁଛି ସେ ବୁଢୀମା କାହାଣୀ ବିଷୟରେ, ତ ମୁଁ ସେଇରେ ଗୋଟେ ଗପଟେ ଲେଖିଥିଲି, ସେଇଟା ବହି ହିସାବରେ ମୁଁ ନେକ୍ସଟ ଆଣିବା ପାଇଁକା ଯୋଜନା ରଖିଛି।
ଆଜ୍ଞା।
ଆଉ ଫିଲ୍ମଟା ବି ଆସିବ, ଯଦି 2021ରେ ଆସି ଯାଉଛି ଭଲ କଥା, ନହେଲେ ଆଗାମୀ ବର୍ଷ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ 2ଟା ୱେବ୍ ସିରିଜର ବି ଏବେ କାମ ଚାଲିଛି, ଆଉ ଆଶା କରୁଛି ବହୁତ ଶୀଘ୍ର ସେଗୁଡ଼ା ଯେତେବେଳେ ପ୍ରଦର୍ଶିତ ହବ ଆପଣମାନେ ବି ସେଇଟା ଦେଖିବେ ଆଉ ନିଜର।
ମ୍ୟାଡାମ, ଆପଣଙ୍କୁ ଯେତେବେଳେ ଲେଖନ୍ତି ସେ ଜିନିଷକୁ ଗବେଷଣା କରନ୍ତି ନା ଭାବନା ପ୍ରକାଶ କରନ୍ତି ନା କେମିତି କଣ ଆପଣ ଲେଖନ୍ତି? ଯେତେବେଳେ ଆପଣଙ୍କ ମାଇଣ୍ଡକୁ ସବୁ ଥଟ୍ କେଉଁଠୁ ଆସେ? କାରଣ ଗୋଟେ ଉପନ୍ୟାସ ଲେଖିବା ଗୋଟେ ଛୋଟ କଥା ନୁହେଁ। ଆପଣ ଗୋଟେ ଫ୍ୟାମିଲି ଭିତରେ ରହି ଘର ସମ୍ଭାଳୁଛନ୍ତି, ବାହାରେ ପିଲାଙ୍କୁ ଅଧ୍ୟାପିକା ଜଣେ ଅଛନ୍ତି, ଏତେ ସବୁ ଦିନକୁ ଏକାଧାରରେ କେମିତି ଆପଣ ମେଣ୍ଟେନ କେମିତି କରୁଛନ୍ତି?
ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରେ କି ଆପଣଙ୍କୁ ସମୟ କେବେ ମିଳିବ ନାହିଁ, ଆପଣଙ୍କୁ ସମୟ ବାହାର କରିବା ପାଇଁ ପଡ଼ିବ।
ଆଜ୍ଞା।
କାରଣ ମୁଁ ମାନେ ଆପଣ ବି ଯେତେବେଳେ କାମ ମାନେ ଏଇଠି କାମ କରୁଛନ୍ତି, ଆପଣ ବି ଘରେ ଯାଉଥିବେ, ଆପଣଙ୍କ ବହୁତ ସାରା ଦାୟିତ୍ୱ ଥିବ, ନିଶ୍ଚିତ ଭାବରେ ସମୟ ହିଁ ମିଳୁନି।
ଆମକୁ ସମୟ ହିଁ ମିଳୁନି କୌଣସି ଜିନିଷ।
ଦେଖନ୍ତୁ, ତ ଆମକୁ ସମୟ ବାହାର କରିବା ପାଇଁ ପଡ଼େ, ସେଇ ହିସାବରେ ମୁଁ ବି ସମୟ ବାହାର କରେ।
ଆଜ୍ଞା।
କିନ୍ତୁ ଯୋଉ ଗବେଷଣା ବିଷୟରେ ପଚାରିଲେ, ମୁଁ ସବୁବେଳେ ବିଶ୍ୱାସ କରେ କି ମାନେ ଜ୍ଞାନଟା, କାରଣ ମୁଁ ନିଜେ ପିଲାଙ୍କୁ ପାଠ ପଢ଼ାଏ, ତ ଜ୍ଞାନ ହେଉଛି ଗୋଟେ ସମୁଦ୍ର ଭଳି, ଆପଣ ଯେତେ ବି ଜ୍ଞାନ ପାଉଥିବେ ସେ ମାନେ ଆମ ପାଇଁ ସେଟା କମ୍।
ଆହରଣ କଲେ ବି ସେ ସରେନି।
ନିଶ୍ଚିତ। ତ ଯୋଉ ବିଷୟରେ ମୋର ଜ୍ଞାନ ନଥାଏ କିନ୍ତୁ ମୁଁ ତା ବିଷୟରେ ଲେଖିବା ପାଇଁ ଚାହୁଁଛି, ଭାବନ୍ତୁ ସାଇନ୍ସ ଫିକ୍ସନ ଗୋଟେ ମୁଁ ବିଷୟରେ ଲେଖିବାକୁ ଚାହୁଁଛି, ତ ମୁଁ ତା ଉପରେ ଗବେଷଣା କରେ।
ଆଜ୍ଞା।
କିନ୍ତୁ ମୋ ମନସ୍ତତ୍ଵ, ମଣିଷ କେମିତି ବ୍ୟବହାର, ମଣିଷର ବ୍ୟବହାର, ମଣିଷର ମନସ୍ତତ୍ଵ ଉପରେ ଲେଖୁଛି, ତ ତା ପାଇଁ ମତେ ଗବେଷଣା କରିବା କିଛି ଦରକାର ନାହିଁ। ସେତେବେଳେ ମୁଁ ନିଜ ମନୋଭାବ, ମୋ ମନରେ ଯାହା ଆସେ ମୁଁ ଲେଖେ। ତ ମୁଁ ଦିଟା ଯାକ ମୋ ପ୍ରୋସେସରେ ଦିଟା ଯାକ ଥାଏ।
ମ୍ୟାମଙ୍କ ଆଗକୁ ଆପଣଙ୍କର ଆଗକୁ ପ୍ଲାନ୍ କଣ ଅଛି? ମାନେ ବହି କଣ ଆସୁଛି, ପ୍ରୋଜେକ୍ଟ କଣ ଚାଲିଛି?
ସେ ବହିଟା ଆଉ ଗୋଟେ ଏବେ ମୋର ଉପନ୍ୟାସ ମୁଁ ଏବେ ଲେଖୁଛି, ସେ ଉପନ୍ୟାସଟା ଆସିବ। ଆଉ ଯୋଉ ବାଇ ଅସୁରୁଣୀ ରଜାପୁଅ କଥା କହୁଥିଲି, ସେଇ ବହିଟା ବି ଗୋଟେ ଆପଣ କହିପାରନ୍ତି ସେଟା ଗୋଟେ ଶିଶୁ ସାହିତ୍ୟ, ତ ସେଇଟା ବି ଆସିବ।
ଆଜ୍ଞା।
ଆଉ ସିନେମା ପାଇଁ ଯେତିକି ମୁଁ ଲେଖୁଛି ସେଇଟାର ତ କାମ ଚାଲିଛି। ମୁଁ ଖବରକାଗଜ ପାଇଁ ବି ଲେଖୁଛି, ଆମର ରେଡ଼ିଓ ଚକୋଲେଟରେ ବି ମୋର ଗପ ଆସେ, କଥାଟିଏ ବୋଲି ଗୋଟେ ପ୍ରୋଗ୍ରାମ ସେମାନେ କରନ୍ତି, ତା ପାଇଁ ଚାଲିଛି। ତ ସବୁଆଡ଼େ ଯେତିକି ମୁଁ ଗପ କହିପାରିବି ମୁଁ ଗପ କହୁଛି, ଖାଲି ଆଶା କରୁଛି ସେଇଟା ମୋର ଯେତିକି ବି ପାଠକ ପାଠିକା ଅଛନ୍ତି ତାଙ୍କ ନିକଟରେ ପହଞ୍ଚୁ।
ଆଜ୍ଞା। ଆପଣଙ୍କର ଶେଷରେ ଆପଣ ପାଠକ ପାଠିକାଙ୍କ ପାଇଁ କଣ କହିବେ?
ମୁଁ ସବୁବେଳେ ଓଡିଆ ଭାଷା ବିଷୟରେ କହି ଆସିଛି।
ଆଜ୍ଞା।
ଏଇଟା ଖାଲି ମୋର ଗୋଟେ ଅନୁରୋଧ, ନିଜ ଭାଷାକୁ ନେଇ କେବେ ବି ଅପମାନିତ କି ହୀନମନ୍ୟତା ଭଳି ଜିନିଷ ନିଜ ମନରେ ଆଣିବେ ନାହିଁ। କାରଣ ଭାଷା ପ୍ରତି ଯଦି ଆମର ଭଲ ପାଇବା ନାହିଁ, ତାହେଲେ କାଲିକି ଆମର କୌଣସି, ଆମେ ଯେତେବେଳେ ଆମ ପିଲାମାନଙ୍କୁ ମୁଁ ସବୁବେଳେ ଏଇ କଥାଟା କହେ କି ହୁଏତ ଆମକୁ କେବେ ଓଡିଆ ବହି ମ୍ୟୁଜିୟମରେ ଥିବ, ଆମ ପିଲାଙ୍କୁ ନେଇକି ଆମକୁ ମ୍ୟୁଜିୟମ ଯିବାକୁ ପଡିବ, ଦେଖ ଓଡିଆ ଭାଷା ଏମିତି ଲେଖା ହଉଥିଲା କି ଓଡିଆ ବହି ଏମିତି ଦେଖାଯାଉଥିଲା।
ଆଜ୍ଞା।
ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସେମିତି ଦିନ କେବେ ବି ନ ଆସୁ।
ଆଜ୍ଞା।
କିନ୍ତୁ ମୁଁ କିନ୍ତୁ ଯେତେବେଳେ ମୋ ପାଠକମାନଙ୍କୁ ଦେଖେ, ସେମାନେ ଓଡିଆ ପଢନ୍ତି, ସେତେବେଳେ କିନ୍ତୁ ମୋ ଯୋଉ ମନଟା ଦୁଃଖ ହେଇଯାଇଥାଏ, ସେ ଖୁସିଟା ପୁଣି ଆଉଥରେ ଆସିଯାଏ ଆଉ ମୁଁ ବହୁତ ପଜିଟିଭ ଫିଲ୍ କରେ ଆଉ ଭାବେ କି ନିଶ୍ଚିତ ଭାବରେ ଆମ ଓଡିଆ ସାହିତ୍ୟ ଆଉ ଓଡିଆ ଭାଷାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ।
ଆଜ୍ଞା। ଡକ୍ଟର ମ୍ୟାଡମ ସୁଲଗ୍ନା ମହାନ୍ତିଙ୍କ ମୁହଁରୁ ଶେଷରେ ଦି ଧାଡି କବିତା ଶୁଣିପାରିବା?
ଦେଖନ୍ତୁ, କବିତା ମୁଁ ଆକ୍ଚୁଆଲି ଗପ ଲେଖେ, ମୁଁ କବିତା ଲେଖେ ନାହିଁ, ମୁଁ ଗପ ଲେଖେ।
ଆଜ୍ଞା।
ସେଇ ଗପରୁ ମୁଁ ଆଜି ଯେହେତୁ ଆମେ କଥା ହଉଛେ ଆଜି, ଆଉ ମୁଁ ଆପଣ ଜାଣିଛନ୍ତି କି ମୁଁ 3 ଧାଡ଼ି 4 ଧାଡ଼ି ଲେଖେ, ସେମିତିଆ ଜିନିଷ ଲେଖେ।
ଆଜ୍ଞା।
ମୁଁ ସେଇଥିରୁ ଖାଲି ଗୋଟେ ଜିନିଷଟେ ଖାଲି କହିପାରିବି ଆପଣଙ୍କୁ। ଗୋଟେ ବାପା, ଗୋଟେ ମାନେ ଗୋଟେ ପରିବାର, ବାପା ମା ଆଉ ଝିଅ ଅଛନ୍ତି। ସେଇଠି ବାପାଙ୍କର ବନ୍ଧୁ ଯେତେବେଳେ ଘର ଭିତରକୁ ଆସୁଛନ୍ତି, ସିଏ ଶୁଣୁଛନ୍ତି ବାପା କହୁଛନ୍ତି, ଆରେ ଝିଅକୁ ଟିକେ ରନ୍ଧାବଢ଼ା ବି ଶିଖେଇ ଦିଅ, ସେଠିକି ଯାଉଛି, ଯଦି କିଛି ନ ଜାଣିଥିବ ଅସୁବିଧା ହବ। ତ ବାପାଙ୍କର ସାଙ୍ଗ କହୁଛନ୍ତି, ଓହୋ ଝିଅର ବୋଧେ ବାହାଘର ଠିକ ହେଇଗଲା, ଠିକ ଠିକ ସବୁ ଶିଖେଇ ଦିଅନ୍ତୁ, ନହେଲେ ଆମର ନାକ କଟିବ ଯେ।
ଆଜ୍ଞା।
ସେତେବେଳେ ବାପା କହୁଛନ୍ତି, ନା ନା ନା, ସିଏ ଜର୍ମାନୀ ଯାଉଛି ହାୟର ଷ୍ଟଡିଜ ପାଇଁ, ଆଉ ସେଇଥିପାଇଁ ଯଦି ରନ୍ଧା ଶିଖିଲା ସେଇଠି କାମରେ ଆସିବ।
ଆଜ୍ଞା। ଆଜ୍ଞା।
ତ ଏଇଠି ଗୋଟେ ମୁଁ ମେସେଜ ଦବା ପାଇଁ ଚାହୁଁଛି କି ଝିଅମାନେ ଯୋଉ ରନ୍ଧାବଢ଼ା କଥା ଆମେ କହୁ, ସେଇଟା ଖାଲି ଶାଶୁ ଶ୍ୱଶୁର ଘରେ ରାନ୍ଧିବା ପାଇଁ ନୁହଁ, ସେଇଟା ଗୋଟେ ବେସିକ ଲାଇଫ ସ୍କିଲ୍, ଆଉ ସେଇଟା ଆପଣ ନିଜ ପାଇଁ ବି ଇଏ କରି। ତ ଏଇଟା ଆମେ ଯୋଉ ଷ୍ଟିରିଓଟିପିକାଲ ସ୍ତ୍ରୀ ଲୋକମାନଙ୍କୁ ଆମେ ଗୋଟେ ବାନ୍ଧି ରଖିଛେ କି ସେମାନେ ରୋଷେଇ ଘରେ କାମ କରିବେ, ସେଇ ଜିନିଷରୁ ବାହାରକୁ ସେମାନଙ୍କୁ ବାହାରିକି ଆସିବା ପାଇଁ ଏଇଟା ମୁଁ ଲେଖିଥିଲି।
ଆଜ୍ଞା।
ତ ମୁଁ ଭାବୁଛି ସେଇଥିରେ ମୁଁ ଏଇ କଥାବାର୍ତ୍ତାଟା ଶେଷ କରିବି, ଏଇ ଗପ କହି।
ତ ମ୍ୟାଡମ, ଆଉ ଆନ୍ତର୍ଜାତିକ ମହିଳା ଦିବସରେ ଆପଣଙ୍କର ଶେଷ ବାର୍ତ୍ତା କଣ ରହିବ ମହିଳାଙ୍କ ପାଇଁ?
ମହିଳାମାନେ, ଯେତେବେଳେ ଆମେ ମହିଳାମାନଙ୍କ ବିଷୟରେ କହୁ, ଗୋଟେ ଆସେ ମହିଳାମାନେ ଦେବୀ, ମହିଳାମାନେ କ୍ଷମାର ସାଗର, କ୍ଷମାଦାତ୍ରୀ।
ରାତ୍ରି।
ସବୁବେଳେ ଏଇଟା ମୁଁ ଏଇଟା ସମସ୍ତଙ୍କୁ କହୁଛି କି ଏଇ କଥା କହିକି ଆପଣ ମହିଳାମାନଙ୍କୁ ଗୋଟେ ଦେବୀ ସ୍ତରରେ ପହଞ୍ଚାନ୍ତୁ ନାହିଁ। ମହିଳାମାନେ ହେଲେ ମାନବୀ, ତାଙ୍କୁ ମାନବୀ ହେଇ ରହିବା ପାଇଁ ଦିଅନ୍ତୁ। ତାଙ୍କୁ ବି ରାଗ ଲାଗେ, ତାଙ୍କୁ ବି ଦୁଃଖ ଲାଗେ, ତାଙ୍କୁ ବି କାନ୍ଦ ଲାଗେ।
ତାଙ୍କୁ କଷ୍ଟ ହୁଏ।
ଆପଣ କୁହନ୍ତୁନି କି ହଁ ସେମାନେ ଛାତିରେ ପଥର ରଖି ସହି ଦିଅନ୍ତି, ସେମାନେ ସହିବେ ନାହିଁ, କାରଣ ସେମାନେ ଦେବୀ ନୁହନ୍ତି।
ଆଜ୍ଞା।
ତ ମାନବୀଙ୍କୁ ମାନବୀ ହେଇ ରହିବାକୁ ଦିଅନ୍ତୁ, ତାଙ୍କୁ ଦେବୀ ବନାନ୍ତୁ ନାହିଁ। ଏଇଟା ହିଁ ମୋର ବାର୍ତ୍ତା।
ମ୍ୟାମ୍, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇ।
ମତେ ବି ବହୁତ ଭଲ ଲାଗିଲା।
ଆଉ ଆପଣଙ୍କୁ ପୁଣି ଥରେ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା।
ନାଇଁ ନାଇଁ,
ଆଉ ଆପଣଙ୍କୁ ଆପଣଙ୍କ କାମ ପାଇଁ ସରକାରଙ୍କ ତରଫରୁ ଯୋଉ ସମ୍ମାନିତ କରାଯାଇଛି, ଯୋଉ ସମ୍ମାନ ଦିଆଯାଇଛି, ତାକୁ ନେଇ ଆମେ ମଧ୍ୟ ଗର୍ବ କରୁଛୁ। ଆମେ ଚାହୁଁଛୁ ଆଗାମୀ ଦିନରେ ଡକ୍ଟର ସୁଲଗ୍ନା ମହାନ୍ତି ଓଡିଶାର ନୁହଁ, ସାରା ବିଶ୍ୱର ବି ଗୋଟେ ଚିହ୍ନା ଚେହେରା ହେଇକି ରୁହନ୍ତୁ, ଏତିକି ହିଁ କାମନା। ମ୍ୟାଡମ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।